ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମାଛ ଫ୍ରାଏ, ଯେଉଁଟାକି ଭୋଜି ଷ୍ଟାଇଲରେ ବନେଇବା, ଯେଉଁଟାକି ବହୁତ ଟେଷ୍ଟି ହେବ ଏବଂ ବହୁତ ଟେମ୍ପଟିଂ ମଧ୍ୟ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଖିକୁ ଦେଖିବା ପାଇଁ। ଯଦି ପ୍ରଥମେ ଆମେ ଖାଦ୍ୟଟି ଆଖିକୁ ସୁନ୍ଦର ନ ଲାଗିବ, ତ ସେଇଟା ଖାଇବା ପାଇଁ ଜମା ବି ଇଣ୍ଟରେଷ୍ଟ ହେବନି। ତ ସେଥିପାଇଁ ଆମେ ପ୍ରଥମେ ରୋହି ମାଛକୁ ଭଲସେ କାଟିକି ସଫା କରିକି ତା ଦେହରେ ଲୁଣ ହଳଦୀ ଗୋଳେଇକି ତାକୁ ରଖିନେବା। ତାପରେ ଆମେ ସେ ମାଛକୁ ଦେଖନ୍ତୁ, ଏଭଳି ଗୋଟେ ରୋହି ମାଛକୁ ମୁଁ ନେଇଛି, ଏଭଳି କାଟିକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତାପରେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିବା। ଯେମିତି ନର୍ମାଲି ମାଛ ଭଜା ହୁଏ, ସେମିତି ଆମେ ସେଥିରେ ଗୋଟେ ଗୋଟେ କରି ମାଛ ଦେଇ ଭାଜିଦେବା। କିନ୍ତୁ ଏଇଠି ମୁଁ ଗୋଟେ ନୂଆ ଟେକ୍ନିକ୍ ଆପଣଙ୍କୁ କହୁଛି, ଯେଉଁଟାକି ଯଦି ଆପଣ ମାଛର ଗୋଟା ମୁଣ୍ଡ ରଖିଛନ୍ତି, ତାହେଲେ ମୁଣ୍ଡ ଟିକେ ଆଗ ପକାଇଦେବେ। ତା ସାଇଡ଼୍ରେ ଯେଉଁ ପିସ୍ ମାଛ ଥିବ, ତାକୁ ଭାଜିବା ଭିତରେ ମୁଣ୍ଡଟା ବି ଭାଜି ହୋଇଯିବ। ତ ଆଗ ଯଦି ପିସ୍ ମାଛ ପକାଇଦେବା, ତ ଆମକୁ ମୁଣ୍ଡଟା ଭାଜିବା ପାଇଁ ବହୁତ ଟାଇମ୍ ଲାଗିବ। ତ ତାପରେ ଆମେ ଗୋଟେ କରେଇ ବସେଇକି ସେଥିରେ ଆମେ ଆଗ ଅଦା ରସୁଣ ଛେଚାକୁ ଦେଇଦେବା। ସେ ଅଦା ରସୁଣ ଛେଚାର କଞ୍ଚା ସ୍ମେଲ୍ ଚାଲିଗଲା ପରେ ସେଥିରେ ଆମେ ଦେଖନ୍ତୁ ପିଆଜକୁ ଯେଉଁ ଛେଚିକି ରଖିଥିବା ନା, ତାକୁ ପକାଇବା। ପ୍ରଥମେ ଆମେ ଅଦା ରସୁଣ ପକାଇଦେଲେ, ତାପରେ ପିଆଜକୁ ଅଳ୍ପ ଛେଚା କରିକି ରଖିଥିଲି, ସେ ପିଆଜ ଛେଚାଟାକୁ ଆମେ ପକାଇଦେବା। ଏଠି ମୁଁ ଦୁଇଟି ପିଆଜ ନେଇଛି। ତାପରେ ସେ ପିଆଜକୁ ଆମେ ପକାଇକି ପିଆଜ ଏବଂ ରସୁଣ ଅଦାକୁ ଭଲସେ କଷି ନେବା। ଦେଖନ୍ତୁ, ଏଭଳି ଭାବରେ କଷି ନେବା। ଯଦି ଆପଣଙ୍କୁ ଆଇଁଷ ସ୍ମେଲଟା ନ କରିବା ପାଇଁ ବା ବେଶୀ ଆଇଁଷ ସ୍ମେଲଟା ଆପଣଙ୍କୁ ଭଲ ଲାଗେନି, ମାଛରେ ତ ନର୍ମାଲି ଟିକେ ଆଇଁଷ ସ୍ମେଲ୍ ଆସିଥାଏ, ତ ଆମେ ସେଥିପାଇଁ ତେଲରେ ପ୍ରଥମେ ଟିକେ ଚିନି ପକାଇ ଦେଇଥିବା, ଯାହାଦ୍ୱାରା ତରକାରୀଟା ଲାଲ ବି ଦେଖାଯିବ ଏବଂ ଆମକୁ କୌଣସି ଆର୍ଟିଫିସିଆଲ୍ କଲର୍ ୟୁଜ୍ କରିବାକୁ ପଡ଼ିବନି ଏବଂ ତାଦ୍ୱାରା ଆଇଁଷ ସ୍ମେଲଟା ବି ଟିକେ କମିଯିବ। ତାପରେ ଆମେ କଟା ଟମାଟୋ ପକାଇଦେବା। ତାପରେ ଟମାଟୋ ମେଲ୍ଟ ହେବା ପାଇଁ ସେଥିରେ ଟିକେ ଲୁଣ ପକାଇଦେବା ଏବଂ ଯଦି ପିଆଜ ଅଧିକ ଭାଜି ହେଇ ଆସିଲା ବେଳକୁ, ଯେତେବେଳେ ଦେଖିବେ ପିଆଜ ଟିକେ ଭାଜି ହେଇ ଆସିଲାଣି ଏବଂ ପୋଡ଼ିଯିବାର ଆସୁଛି, ସେଇ ଷ୍ଟେଜ୍ରେ ହିଁ ଆମେ ସେଥିରେ ଟମାଟୋ ପକାଇଦେବା, ଯାହାଦ୍ୱାରା ପିଆଜ ଆଉ ବେଶୀ ଭାଜି ହେବନି, କାହିଁକିନା ଟମାଟୋରୁ ପାଣି ବାହାରିବ ନା। ତାପରେ ଏଥିରେ ଆଉ ପାଣି ଦେବାକୁ ବି ପଡ଼ିବନି, ନହେଲେ ପିଆଜ ପୋଡ଼ିଯିବ। ତାପରେ ଆମେ ସେଥିରେ ହଳଦୀ ପକାଇଦେବା। ତାପରେ ସେଥିରେ ଆମେ କିଛି କାଶ୍ମୀରୀ ଲାଲ ଚିଲି ପାଉଡ଼ର ପକାଇଦେବା। ଦେଖନ୍ତୁ, ଆଇଁଷ ତରକାରୀ ମାନେ କାଶ୍ମୀରୀ ଲାଲ ଚିଲି ପାଉଡ଼ର ପକାଇଦେବା। ତାପରେ ଆମେ ସେଥିରେ କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଚିକେନ୍ ମସଲା ଏସବୁକୁ ପକାଇକି ଭଲସେ ତାକୁ କଷି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାପରେ ଟିକେ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଫାଳ କରିକି ନେଇଛି, ତିନୋଟି କଞ୍ଚା ଲଙ୍କାକୁ, କାହିଁକିନା ଆଇଁଷ ତରକାରୀ ନର୍ମାଲି ଟିକେ ରାଗ ହେଲେ ହିଁ ଭଲ ଲାଗିଥାଏ ଖାଇବା ପାଇଁକା। ଆମେ ତ ଏଠି କୌଣସି ରାଗ ୟୁଜ୍ କରିନେ ନା, କାଶ୍ମୀରୀ ଲଙ୍କା ଗୁଣ୍ଡଟା ତ ରାଗ ହୋଇନଥାଏ, ସେଥିପାଇଁ ମୁଁ କଞ୍ଚା ଲଙ୍କା ବ୍ୟବହାର କରିଛି। ଦେଖନ୍ତୁ, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ବ୍ୟବହାର କରିପାରିବେ। ତାପରେ ମସଲା, ସେ ପିଆଜ, ଟମାଟୋ, ଅଦା, ରସୁଣ, ମସଲା ସବୁ କଷି ହେଇଗଲା ପରେ ସେଥିରେ ଆମେ ଟିକେ ପାଣି ଦେଇଦେବା। ପାଣିଟା ଟିକେ ଫୁଟି ଆସିଲା ବେଳକୁ ଦେଖନ୍ତୁ, ଏଭଳି ଭାବରେ ପାଣି ଯେତେବେଳେ ଫୁଟି ଆସିବ, ତାପରେ ଆମେ ସେଥିରେ ଟିକେ କସୁରୀ ମେଥି ପକାଇଦେବା। ଦେଖନ୍ତୁ, ଏପଟେ ଭଜା ମାଛ ଥୁଆ ହେଇଛି। ମାଛଟା ଆମର ଭଲସେ ଲାଲ ହେଇକି ଭଜା ହେଇଯାଇଛି। ଦେଖନ୍ତୁ, ମସଲାଟି ବି ଆମର ଭଲସେ କଷି ହୋଇ ଆସିଲାଣି। ଏବେ ଆମେ ଏଇ ମସଲାରେ ଆଉ ପାଣି ଦେବା, ମାନେ ଯେତିକି ଆପଣଙ୍କର ଝୋଳ ଦରକାର ଏବଂ ମାଛଟି ସିଝିବା ପାଇଁକା ଯେତିକି ଦରକାର, ସେତିକି। ଆମେ ବେଶୀ ବେଶୀ ପାଣି ଦେବାନି, ଯେହେତୁ ମାଛ ଫ୍ରାଏ ବନାଉଛେ, ମାଛରେ ବେଶୀ ଝୋଳ ରହିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଝୋଳଟି ଆମର ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ସେଥିରେ ମାଛ ମୁଣ୍ଡ ଏବଂ ଯାହା ସବୁ ପିସ୍ ଆମେ ରଖିଛେ, ତାକୁ ପକାଇଦେବା। ତାପରେ ଆମେ ତାକୁ ଢାଙ୍କୁଣୀ ଦେଇକି ବେଶୀ ନାହିଁ, 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମାଛଟା ସବୁତକ ମସଲା ଏବଂ ଝୋଳର ସବୁ ଟେଷ୍ଟ ତାକୁ ଆବଜର୍ଭ କରିନେବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ବନେଇ ନେବା। ତାପରେ ମୁଣ୍ଡଟିକୁ ଲୋଟେଇ ଦେବା ଏପଟ ସେପଟ କରିକି, କାହିଁକିନା ଝୋଳ ଆମେ କମ୍ ରଖିଛେ ନା, ସେଥିପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ରହୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।